ହାଇ ଫ୍ରେଣ୍ଡସ୍, ବାହୁବଳୀ ଫିଲ୍ମ ପରଠୁ ସୁପରଷ୍ଟାର ପ୍ରଭାସଙ୍କ ଯେତେ ସବୁ ଫିଲ୍ମ ଆସିଛି, ପ୍ରତ୍ୟେକ ଫିଲ୍ମଟି ଫ୍ଲପ୍ ହୋଇଛି। ଯେମିତିକି ରାଧେଶ୍ୟାମ, ସାହୋ, ଏବେ ରିସେଣ୍ଟ ରିଲିଜ୍ ହେଇଥିବା ଆଦିପୁରୁଷ। ତିନୋଟି ବିଗ୍ ବଜେଟ୍ ଫିଲ୍ମ ଫ୍ଲପ୍ ହେଲା ପରେ ବି ସୁପରଷ୍ଟାର ପ୍ରଭାସଙ୍କ ହାତରେ ଆହୁରି ଅନେକ ଫିଲ୍ମ ରହିଛି। ଏବେ ତାଙ୍କର ଅପକମିଂ ଫିଲ୍ମ ପ୍ରୋଜେକ୍ଟ କେକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ଏହା ପୂର୍ବରୁ ପ୍ରୋଜେକ୍ଟ କେ ଫିଲ୍ମରେ ସୁପରଷ୍ଟାର ପ୍ରଭାସ, ଅମିତାଭ ବଚ୍ଚନ, ଦୀପିକା ପାଦୁକୋନ ନାମ ଯୋଡ଼ାଇଥିବା ବେଳେ ଏବେ କମଲ ହାସନ ଏ ଫିଲ୍ମରେ ଏଣ୍ଟ୍ରି କରାଯାଉଛନ୍ତି। କୁହାଯାଉଛି ପ୍ରୋଜେକ୍ଟ କେ ଫିଲ୍ମଟି ଆକ୍ସନ ଫିଲ୍ମ। ଏ ଫିଲ୍ମର ପ୍ରାୟ 70% କାମ ସରିସାରିଛି, ଏବେ 30% କାମ ବାକି ଅଛି। ଏବଂ କୁହାଯାଉଛି ଫିଲ୍ମରେ ଅଧିକରୁ ଅଧିକ ଗ୍ରାଫିକ୍ସ କାମ, ଭିଏଫଏକ୍ସ କାମ ବ୍ୟବହାର କରାଯାଇଛି। ପ୍ରୋଜେକ୍ଟ କେ ଫିଲ୍ମଟି ହେଉଛି ବିଗ୍ ବଜେଟ୍ର। ଏଥିରେ 500 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଯାହାକି ପ୍ରୋଜେକ୍ଟ କେ ଫିଲ୍ମଟି 12 ଜାନୁଆରୀ 2024ରେ ରିଲିଜ୍ କରାଯିବ। ଏବଂ ଫିଲ୍ମଟି ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଭାଷାରେ ରିଲିଜ୍ କରାଯିବ। ଏବଂ ମଧ୍ୟ କୁହାଯାଉଛି ପ୍ରୋଜେକ୍ଟ କେ ଫିଲ୍ମରେ ଦିଶା ପାଟନୀଙ୍କୁ ମଧ୍ୟ ଦର୍ଶକମାନେ ଦେଖିବାକୁ ପାଇବେ। ଫ୍ରେଣ୍ଡ, ସୁପରଷ୍ଟାର ପ୍ରଭାସଙ୍କ ତିନୋଟି ଫିଲ୍ମ ଫ୍ଲପ୍ ହେବା ପରେ ପ୍ରୋଜେକ୍ଟ କେ ଫିଲ୍ମ କେତେ ହିଟ୍ ହେଉଛି ତାହା ଦେଖିବା ବାକି ରହିଲା। ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଆପଣମାନେ ପ୍ରୋଜେକ୍ଟ କେ ର ପୋଷ୍ଟର ଦେଖିଲେ ନା ଦେଖିନାହାନ୍ତି। ଫ୍ରେଣ୍ଡ, ଯଦି ଆପଣମାନେ ସିନେ ଦୁନିଆର ଖବର ଜାଣି ଯାଉଛନ୍ତି ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ପେଜ୍ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।